ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ ମୋ ପଛପଟରେ କଣ ଚାଲିଛି, ବୁଝିପାରୁଛନ୍ତି କଣ ଚାଲିଛି? ସାୟଦ ବୁଝିପାରୁନାହାନ୍ତି, ତ ଦେଖନ୍ତୁ।
अभी मजा आएगा ना भिड़ू।
ଫୋନ୍ ଚାର୍ଜରେ ବସା ହଉଛି, ଚାର୍ଜ ହଉଛି କି ନାହିଁ ଚେକ୍ ଚାଲିଛି, କାହିଁକି ନା ଦେଇଛି ଗୋଟେ ସ୍କୁଟିରେ। ଦେଖିପାରୁଥିବେ, ଚାଲିଛି କି ଗାଡ଼ି ଚାଲିଲେ ହବ। ଏବେ ତ ହଉନି, ବାକି ମୋ ଫୋନ୍ରେ ବି ଚାର୍ଜ ନାହିଁ, ଭିତରେ ବସେଇବି ଭାବିଛି। ଦେଖିପାରୁଥିବେ, ଏଇଟା ଭଲସେ ଲଗା ଅଛି ତ, ଦେଖାଯାଉ ହଉଛି କି ହଉନି। ଏଟା କ'ଣ କାମ କରୁନି, ବେକାରଟା ଖାଲି ଦେଇଛି କି? ହଉନି, ହେଲା, ଚାର୍ଜ ହଉନି। ତ ସାଙ୍ଗମାନେ ଚାଲ, ଏଠି କିଛି ହଉନି, ଚାର୍ଜ ହଉନି। ଏବେ ଆମେ ମନ୍ଦିର ଯିବା, ଲେଟ୍ ହେଲାଣି। ଦି ଭାଇ ଚାଲିଛି ଆଉ ସ୍କୁଟିରେ। ଦେଖିପାରୁଥିବେ, ସାନ ଭାଇ ଚଲଉଛି ଡ୍ରାଇଭର ସ୍କୁଟି ରନିଂ। ଏବେ ଗାଧେଇଥିଲି, ଚୁଟି ପୁରା ଶୁଖିଗଲାଣି ପବନରେ। ଆଉ ଏବେ ଯୋଉ ପବନ ହଉଛି, ଟିକେ ହାଲକା ଗରମ ପବନ। ଚାଲ, ସେଠି ପହଞ୍ଚିଲେ କଥା ହବା ଆଉ। ତ ଦେଖିପାରୁଥିବେ, ଆସି ଆମେ ତାଳବରୀ ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଠି ଦିଟା ବୋଲେରୋ, ଗୋଟେ ଅଟୋ, କିଛି ଲୋକମାନେ ବସିଛନ୍ତି ବାହାଘର ମଣ୍ଡପରେ। ତ ଜାଣିପାରୁଥିବେ କ'ଣ ପାଇଁ ଆସିଛି। ତ ଦେଖିପାରୁଥିବେ ଏଠି କ'ଣ ସବୁ ଚାଲିଛି। ଆମ ଖାଲି ମାଇତି ସାହି ଲୋକ କାହିଁ, ଆମ ଇଏ କାହିଁ? ଝିଅ, ଝିଆରି କାହିଁ? ଝିଆରି କହୁଥିଲା କ'ଣ ହସି ହସି ଆସିବ, ଆଉ କେତେ କ'ଣ ହସିଲା, ଦେଖେ ଟିକେ ମୁହଁଟା ଦେଖ, ବସି ଆଉ। ଦେଖିପାରୁଥିବେ। ବଡ ମା, ଲାତୁଣୀଙ୍କର ବାହାଘର, କ'ଣ କହିବେ?
मैं नहीं बताऊंगा।
ଗାଲରେ ହାତ ଦେଇକି ବସିଛନ୍ତି।
ତ ଆପଣଙ୍କର ଭଉଣୀର ବାହାଘର, ଆପଣଙ୍କୁ କ'ଣ ଫିଲ୍ ଲାଗୁଛି? ନୂଆ ଭେଣେଇ ଆସିବେ ଖୁସି ନା ଭଉଣୀ ପଳେଇ ଯିବେ ଦୁଃଖ?
ଭଉଣୀ ପଳେଇଯିବେ ଦୁଃଖ।
ਮਰਨਾ ਮੈਂ ਤੇਰੀਆਂ ਬਾਹਾਂ 'ਚ ਚੰਨ ਵੇ, ਸਹੁੰ ਤੇਰੇ ਪਿਆਰ ਦੀ ਮੈਂ ਚੱਕੀ ਹੋਈ ਏ।
ତ ଆମ ମାଇତି ସାହିର ଏକମାତ୍ର ଝିଆରି।
ଏକମାତ୍ର।
ଏକମାତ୍ର, ଆଉ ଆମର ଝିଆରି ନାହିଁ। ଦେଖନ୍ତୁ ସମସ୍ତେ। ତ ଝିଆରି ଆଜି କେତେ କାନ୍ଦିବ ଦେଖିବା।
ଭଉଣୀ ପଳେଇ ଯିବେ ଦୁଃଖ।
ये दुख का खत्म नहीं होता बे।
ବାବା, ଦୁଃଖ ତ ଝରି ପଡୁଛି। କେତେ ଦୁଃଖ ଦେଖାଅ ଟିକେ ଦେଖେ। କାଇଁ, ତମେ ତ ହସୁଛ। ଆହା, ସବୁ ଧରା ପଡିଗଲା ଦେଖ।
ଯିବା ବେଳେ ଦେଖିବେ।
କାନ୍ଦିକି କଣ ପାଣିରେ ଏଠି ବନ୍ୟା କରିଦେବେ ନା କଣ? ବାଲ୍ଟି ଆଣିଛନ୍ତି ନା ଘରକୁ ନେଇକି ଯିବେ?
ତାକୁ ଏଠି ନମ କର, ଠାକୁର କର। ହଁ। ଠାକୁର ନମ କରୁଛ? କର। ଠାକୁର କର, ଠାକୁର କର, ଠାକୁର କର। ଆଉ ଗୋଟେ ନମ କର, ଆଉ ଗୋଟେ ନମ କର। ହଁ।
ଆଗାକେ କର, ଆଗାକେ କରି ଦାও।
ନନାକେ ନମସ୍କାର କର।
ଦେଖିପାରୁଥିବେ, ଝିଆରି କାନ୍ଦି କାନ୍ଦି ତାଙ୍କର ଆଖିରୁ ପାଣି ବାହାରି ପଡୁଛି। ବାଲ୍ଟି ନେଇକି ଆସିଛନ୍ତି ଭାଉଜ, ଏବେ ବାଲ୍ଟି ଭରିବେ କାନ୍ଦି କାନ୍ଦି। ତ ବହୁତ ଦୁଃଖର କଥା, ମୋ ଭିଡ଼ିଓରେ ଭ୍ୟୁ ଆସୁନି।
ବହୁତ ଦୁଃଖର କଥା, ମୋ ଝିଆରୀର ବାହାଘର। ଏବେ ଆମ ଭାଉଜ ଗୀତ ଗାଇବ, ଆପଣମାନେ ଶୁଣନ୍ତୁ।
ଆଜି ଆଉ ଗୀତ ବାହାରିବନି ମୋର।
କାହିଁକି?
ଝିଆରି ଶାଶୁ ଘରକୁ ଯିବ।
ଝିଆରି ଶାଶୁ ଘରକୁ ଯିବ, ଖୁସିରେ ବିଦାୟ କଲେ ସର୍ବଗୁଣ ସମ୍ପୂର୍ଣ୍ଣ ସର୍ବ ଶାନ୍ତି ସୁଖମୟ ଭାବରେ ଜିନ୍ଦଗି ବିତେଇବେ। ବହୁତ ବଡ ସାଂସ୍କ୍ରିଟ କହିଥିଲି, ନିଶ୍ୱାସ ଟିକେ ମାରେ।
ସାବାସ୍।
ଦେଖିପାରୁଥିବେ, ଆମ ଝିଆରୀ କାନ୍ଦୁଥିଲେ, ଏବେ ହସୁଛନ୍ତି। ଏମିତି ହବା ଦରକାର ନା କଣ? ହସି ହସି ଗଲେ ଭଲ। କାଲି କହୁଥିଲେ ରାତିରେ ଆମେ ହସିକି ଯିବା, କିନ୍ତୁ ଘର ଲୋକ ଏମିତି କନ୍ଦେଇଲେ ଆଉ ବାଧ୍ୟରେ ସିଏ ବି କାନ୍ଦିଲେ। ଘରେ ଚାରିଟା ବାଲ୍ଟି ଥିଲା, ପାଣି ଫୁଲ ହେଇଗଲା। ତ ଦେଖିପାରୁଥିବେ, ମାମୁଁ ନେଇକି ଯାଉଛନ୍ତି। ଆଜିର ଯୋଉ ମାହୋଲ ଶିବ ମନ୍ଦିର ସାମ୍ନାରେ, ଆମ ସମସ୍ତଙ୍କର ବଡ ମା ନାତୁଣୀ ବାହାଘରକୁ ଆସିଛନ୍ତି। ତ ନାତୁଣୀ ଜଣେ ବାହା ହେଇଗଲେ ଆଜି, ଭଲ ଲାଗୁଛି। ଚୋରା ତାଙ୍କର କକାର ଝିଅ ବାହାଘର ହେଇଗଲା। କେମିତି ଆଜି ଫିଲ୍ କରୁଛନ୍ତି ଟିକେ?
ମୁଁ ସକାଳ ପୂର୍ବରୁ କାମ କରି କରି ଏବେ କ୍ୟାମେରା କିଛି ଦେଖି ନାହିଁ ମୁଁ।
କିଛି ଦେଖିନ?
ନା।
अच्छा, हमको सिखा रिया है।
ଆସିବେ ଜଣେ ଆପଣଙ୍କର ବି ସଦସ୍ୟ। ଆଜି ଖୁସି ନା ଦୁଃଖ? କାହିଁକି ନା ଜଣେ ଯିବ।
ଆରେ, ନୂଆ ଜୁଇଁ ଆଇବେ, ଖୁସି ହବା ନା ଆଉ ଦୁଃଖ ହବା?
ଆଉ ଜଣେ ଝିଅ ଯେ ଯାଉଛି।
ଝିଅ ଯାହା ଗଲା ପରେ ବି ଆମେ ଖୁସି ହବା।
ଖୁସି। ଆସିଗଲେ ଦେଖନ୍ତୁ ଘରର ବଡ ଆଉ ଜ୍ୱାଇଁ ଆସିବେ, ଖୁସି ନା ଝିଅ ଗଲା ଦୁଃଖ, କୋଉଟା ଫିଲ୍ କରୁଛନ୍ତି ଏବେ?
ଖୁସି, ଖୁସି, ବହୁତ ଖୁସି।
ସବୁବେଳେ ନୂଆ ଭାଉଜ ଆମର, ଯେବେ ଦେଖିଲେ ନୂଆ। ଦେଖ କି ହସ। ଆଉ ଜଣେ ନୂଆ ଭାଉଜ। ଭାଇନା କାଇଁ? ଭାଇଙ୍କୁ ଧରିକି ରଖିବା କଥା ନା, କାଇଁ ଛାଡି ଦେଇଛନ୍ତି? ପୁରା ଷଣ୍ଢ ଭଳିଆ ବୁଲୁଥିବ ଏବେ। ତ ଏଠି ଫଟୋସୁଟ୍ ଚାଲିଛି ଆଉ ଆମର ଭାଉଜ ହେଲା ସିକ୍ୟୁରିଟି ଗାର୍ଡ। ଭିତରକୁ ଯିବା ପାଇଁ ଭାଉଜଙ୍କର ପରମିସନ ନେବା ପଡ଼ିବ। ନନା ବହୁତ ଭଲ। ମନ୍ଦିରକୁ ଆସିବା ପାଇଁ ହେଲେ ନନାଙ୍କର ବି ପରମିସନ ନେବା ପାଇଁ ପଡ଼ିବ। ଝିଆରୀର ବାହାଘର ସରିଗଲା, ଜ୍ୱାଇଁ ବାବୁ ତ ହସୁଛନ୍ତି। କଣ ହବ ବୁଝିପାରିଲିନି, ମୁଁ ତ ବୁଝିପାରିଲିନି, ଆଉ ଥରେ ପଚାରିବି। କଣ ହବ? କଣ ଶୀତଳ କୁଣ୍ଡି? ଶୀତଳ ତୁଣ୍ଡି, ଶୀତଳ ତୁଣ୍ଡି, ତୁଣ୍ଡି ମାନେ ଖାଇବା। ଆଚ୍ଛା, ଖୁଇ ଖାଇବ। ଶୀତଳ କୁହାହଉଛି ମାନେ ଆଇସ୍କ୍ରିମ ଫାଇସ୍କ୍ରିମ ହେଇଥିବ।
ଶୀତଳ ମାନେ କଣ?
ଆଚ୍ଛା।
ଏପାଖରୁ ସେପାଖ ଗଲେ ଶୀତଳ।
ଏ ପାଖରୁ ସେ ପାଖକୁ ଯିବ କେମିତି? ଆଚ୍ଛା, ଦେଖିବା ଆଉ।
अभी मजा आएगा ना भिड़ू।
କଟି ସରିବ ସରିବ ଲାଗିଥିଲି। ତ ଦେଖିପାରୁଥିବେ ଏଠି ଯୋଉ ଭିଡ଼, ବାହାଘର ତ ସରିଲା, ସମସ୍ତେ ଏବେ ଯିଏ ଯାହା ଘରକୁ ଯିବେ। କାନ୍ଦିବ କହୁଥିଲା, କେହି କାନ୍ଦୁନାହାନ୍ତି, ଦେଖିପାରୁଥିବେ।
ଶସ୍ତା ୟୁଟ୍ୟୁବର ଯେ ମୁଁ ଖାଇନି।
ଭାଣିଜୀର ପୁଅ ମୋ ନାତି।
ଆଚ୍ଛା, କେମିତି କଣ ହେଲା ଟିକେ କୁହନ୍ତୁ। ସବୁ ଭଲ? ଖାଇବା ବ୍ୟବସ୍ଥା ତ କିଛି ହେଇନି।
ଟିଫିନ ବ୍ୟବସ୍ଥା।
ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଝିଆରି ମୁହଁରୁ ଶୁଣିବା ଆଉ।
ସେ ମୋ ସାନ ଭଉଣୀ, ତାର ମ୍ୟାରେଜ ସରିଲା। ଯେହେତୁ ତମେ ମଝିରେ ନଥିଲା, ମ୍ୟାରେଜ ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ମ୍ୟାରେଜ ହିଁ ହେଲା।
अच्छा।
ଯିଏ ଯାହା ଘରକୁ ଯିବ।
ହଁ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଏମିତି ଭଲ ଭଲ ବାହାଘର ବ୍ଲଗ ଦେଖିବା ପାଇଁ ନା କଣ? ସବୁ ବ୍ଲଗ ଦେଖିପାରିବେ, ଡେଲିକା ବ୍ଲଗ ଦେଖିବା ପାଇଁ।